ଐତିହାସିକମାନେ, ଯେଉଁମାନେ ଇତିହାସ ଉପରେ ଆଲୋଚନା କରନ୍ତି, ସେମାନେ କୋଣାର୍କ ମନ୍ଦିର ଭାଙ୍ଗିଯିବା ପଛରେ ସେମାନେ କିଛିଟା କାରଣ ଦେଇଥାନ୍ତି। କୋଣାର୍କ ମନ୍ଦିର କାହିଁକି ଭାଙ୍ଗିଲା କହିଲେ? ଆପଣମାନେ ଯେଉଁମାନେ ବର୍ତ୍ତମାନ ମୋ କ୍ଲାସ୍ରେ ଅଛନ୍ତି, ଆପଣମାନଙ୍କୁ ପ୍ରଶ୍ନ କରୁଛି, କୁହନ୍ତୁ ଦେଖି, କୋଣାର୍କ ମନ୍ଦିର କାହିଁକି ଭାଙ୍ଗିଲା? ରାଧାନାଥଙ୍କର ଷ୍ଟୋରିକୁ ଯିବାନି, ରାଧାନାଥଙ୍କ କାହାଣୀକୁ ଯିବାନି, ହିଷ୍ଟ୍ରି ଅନୁସାରେ, ଇତିହାସ ଅନୁସାରେ କ'ଣ? ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ତ ଓଡ଼ିଶା ହିଷ୍ଟ୍ରି ଜାଣିବା ବହୁତ ଜରୁରୀ। ଆଉ ଆପଣମାନେ ବି ଟିକେ ଟିକେ ଜ୍ଞାନ ରଖିବା ଜରୁରୀ ଓଡ଼ିଶାର ଇତିହାସ ଉପରେ। ତ ମୁଁ ସମସ୍ତଙ୍କୁ, ଯେଉଁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପ୍ରଶ୍ନ ପଚାରୁଛି, କୋଣାର୍କ ମନ୍ଦିର ଭାଙ୍ଗିଲା କାହିଁକି? କାରଣ କ'ଣ ଥିଲା? ଆପଣ କ'ଣ କାରଣ ଶୁଣିଛନ୍ତି? କିଛିଟା କାରଣ ଯେମିତିକି ମନ୍ଦିରର ମୂଳ ପତନ ସୁଦୃଢ଼ ନଥିଲା, ମାନେ ତାର ଯେଉଁ ବେସ୍ଟା ଥିଲା, ସେ ବେସ୍ଟା ସୁଦୃଢ଼ ହେଇନଥିଲା, ଏଇଟା କିଛି ଜଣ କହନ୍ତି। ଆଉ କିଛି ଜଣ କହନ୍ତି ଯେ ଗୋଟେ ବିରାଟ ବଜ୍ରପାତ ହେଲା, ତା ଫଳରେ କୋଣାର୍କ ମନ୍ଦିର ଭାଙ୍ଗିଲା। ଆଉ କିଛି ଜଣ କହନ୍ତି, ଯାହାକି ପ୍ରାୟତଃ ଅଧିକ ଲୋକ କହନ୍ତି ଯେ କୋଣାର୍କ ମନ୍ଦିରରେ ଗୋଟେ ଚୁମ୍ବକ ଥିଲା, ଯାହାକି ସମୁଦ୍ରରେ ଯାଉଥିବା ଜାହାଜମାନଙ୍କୁ ଟାଣୁଥିଲା। ତେଣୁ ସେ ଚୁମ୍ବକକୁ ବାହାର କରିଦିଆଗଲା, ଫଳରେ ସେ ଦେଉଳଟି ଭାଙ୍ଗିଗଲା। ଆଉ କିଛି ଜଣ କହନ୍ତି ଯେ ପର୍ତ୍ତୁଗୀଜର ଜଳଦସ୍ୟୁମାନେ ଏଇ ମନ୍ଦିରରେ ରହିକି ସେମାନଙ୍କର ଧ୍ୱଂସ ପଥକୁ ସୁଗମ କରିଥିଲେ। ସେମାନେ ତାକୁ ଦୁର୍ଗ ଭଳିଆ ବ୍ୟବହାର କଲେ ଆଉ ତାପରେ ତାକୁ ଭାଙ୍ଗିଦେଲେ। ଆଉ କିଛି ଜଣ କହନ୍ତି କଳା ପାହାଡ଼ର ଆକ୍ରମଣ ସମୟରେ କୋଣାର୍କ ମନ୍ଦିର ଭାଙ୍ଗିଛି। ତ ଏଇସବୁ ଜିନିଷ ଆମର ଇତିହାସରେ ବିଭିନ୍ନ ଐତିହାସିକକାରମାନେ କହନ୍ତି।